ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଶୀତ ଦିନରେ ଗୋଟେ ପାଳଙ୍ଗ ପକୁଡ଼ି ପ୍ରସ୍ତୁତ କରିବି। ପାଳଙ୍ଗଟା ଶୀତ ଦିନେ ଭଲ ଖାଇବାକୁ ବହୁତ ଭଲ ଲାଗେ, ଶୀତ ଦିନେ ମଧ୍ୟ ମିଳେ। ଦେଖନ୍ତୁ, ଏଠି ମୁଁ ବେସନ ନେଇଛି ଗୋଟେ କପ୍, ଯେଉଁଟା 150 ଗ୍ରାମ ବେସନ ହେବ। ଏଠି ମୁଁ ଗୋଟେ ବିଡ଼ା ନେଇଛି ପାଳଙ୍ଗ ଶାଗ, ତାକୁ ଧୋଇକି ରଖିଛି। ଏଠି 2ଟା ପିଆଜକୁ କାଟିକି ସରୁ ସରୁ କରିକି ରଖିଛି। ଏଠି କିଛି ଧନିଆ ପତ୍ର ମଧ୍ୟ ରଖିଛି କାଟିକି, ଆଉ 3ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ଟିକ୍ ଟିକ୍ ପିସ୍ କରିକି ରଖିଛି। ଏଠି ଗୋଟେ ନର୍ମାଲ ଅଦାକୁ ମୁଁ 1 ଇଞ୍ଚ ନେଇଛି ନର୍ମାଲ ଅଦା, ତାକୁ ରଖିଛି ଧୋଇକି। ଏଠି ଆମ୍ବ କଷିଆ ଅଦା କିଛି ନେଇଛି, ତାକୁ ମଧ୍ୟ ଧୋଇକି ଏମିତି ରଖିଛି। ଆଉ ଏଠି ଲୁଣ ନେଇଛି, ଖାଇବା ସୋଡ଼ା ମୁଁ ଗୋଟେ ଚିମୁଟା ନେଇଛି, ମାତ୍ର ଟିକେ ନାକୁ ନେଇଛି ଦେଖନ୍ତୁ, ଆଉ ରିଫାଇନ୍ ତେଲ ଛାଣିବା ପାଇଁ। ଏବେ ପାଳଙ୍ଗକୁ ଆମେ କ'ଣ କରିବା, ଛୋଟ ଛୋଟ କରିକି ଟିକ୍ ଟିକ୍ କରିକି କାଟି ନେବା, ପୁରା ଛୋଟ ଛୋଟ କରିକି କାଟି ନେବା ପାଳଙ୍ଗକୁ। ଦେଖନ୍ତୁ, ମୁଁ ପୁରା ଟିକ୍ ଟିକ୍ କରି କାଟି ନେଲି। ଏଇଠି ଏବେ ଗୋଟେ ବାଉଲରେ ଓଜାଡ଼ି ଦେଲି। ତା ଦେହରେ ମୁଁ ପିଆଜକୁ ଦେଇଦେଉଛି, ତା ସହିତ ଧନିଆ ପତ୍ରକୁ ମଧ୍ୟ ଦେଇଦେଉଛି, ତାପରେ କଞ୍ଚା ଲଙ୍କାକୁ ଦେଇଦେଉଛି। ଦେଇଦେଇକି ଏଇଠି ମୁଁ ବେସନକୁ ଓଜାଡ଼ି ଦେବି। ଦେଖନ୍ତୁ, ଏବେ ବେସନ ଦେଇଦେଲି, ସେଥିରେ ଲୁଣ କିଛି ପକାଇଲି ସ୍ୱାଦ ଅନୁସାରେ। ଏଇଥିରେ ମୁଁ ଅଦାକୁ ଏବେ କାଟିନେବି। ଆପଣମାନେ ଅଦାକୁ ହେମଦସ୍ତାରେ ଛେଚି ମଧ୍ୟ ପାରନ୍ତି କି ଟିକ୍ ଟିକ୍ କରି କାଟିକି ପନିକିରେ ତାକୁ ପକାଇ ପାରନ୍ତି। ଦେଖନ୍ତୁ, ମୁଁ ଏଥିରେ ଏମିତି ଆମ୍ବ କଷିଆ ଅଦାକୁ ଆଉ ନର୍ମାଲ ଅଦାକୁ ଦୁଇଟାଙ୍କ ଏମିତି କାଟି ନେଲି। ତାକୁ ଏବେ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇକି ମୁଁ ଗୋଳେଇ ନେବି। ପୁରା ଟିକେ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି, ଯେହେତୁ ପାଣିଆ ହେଇଯିବ ପକୋଡ଼ି। ପାଣିଆ ହେଲେ ଭଲ ଲାଗିବନି କରିବା ପାଇଁ। ଦେଖନ୍ତୁ, ଆପଣ ପୁରା ଟିକେ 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 ପାଣି ଦେଇକି କରୁଥିବେ, ଯେତିକି ତା'ର ପାଣି ଆବଶ୍ୟକତା ସେଇ ଅନୁସାରେ। ବେଶୀ ମୋଟା କରିବେନି ବ୍ୟାଟରଟାକୁ କି ବେଶୀ ପତଳା କରିବେନି। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯେହେତୁ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଶୀଘ୍ର। ଏଠି ମୁଁ ଗୋଟେ ଚିମୁଟା ଯେଉଁ ରଖିଥିଲି ଖାଇବା ସୋଡ଼ା, ତାକୁ ଦେଇଦେଉଛି। ଖାଇବା ସୋଡ଼ା ଦେଇକି ବେଶୀ ସମୟ ରଖିବେନି, ଠିକ୍ ଛାଣିଲା ବେଳେ ଖାଇବା ସୋଡ଼ା ଦେବେ। ଯେହେତୁ ମୁଁ ଏଠି ଛାଣିବା ପାଇଁ ରେଡ଼ି କରିଦେଇଛି, ସେଥିପାଇଁ ଖାଇବା ସୋଡ଼ା ଦେଲି। ଏବେ ମୁଁ ତେଲ ବସାଇ ଦେଇଥିଲି, ତେଲ ଗରମ ହେଇଗଲାଣି। ମୁଁ ଏବେ ପକୁଡ଼ି ଟିକେ ପକାଇକି ଦେଖିଲି। ଦେଖନ୍ତୁ, ଏବେ ତେଲ ମୋର ପରଫେକ୍ଟ ଅଛି। ଟିକେ ପାଣି ହାତ ହେଇକି ପକୁଡ଼ିକି ଆମେ ଛୋଟ ଛୋଟ କରିକି ଧୀରେ ଧୀରେ ପକାଇବା। ଦେଖନ୍ତୁ, ଏମିତି ପକାଇ ନେବା ସବୁଯାକ ପକୁଡ଼ିକି। ମୁଁ ଏବେ ଆ ଦେହରେ ଯେତିକି ଦରକାର ଆପଣ ସେଇ ହିସାବରେ କରିବେ, ନହେଲେ ଲାଗିଯିବ ପକୁଡ଼ି। ଦେଖନ୍ତୁ, ମୁଁ ଏତିକି ପକୁଡ଼ି ଆ ଦେହରେ ପକାଉଛି। ଏବେ ମୁଁ ତାକୁ ନଉଟେଇ ଦେଉଛି। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚୟ କରିବେ। ଦେଖନ୍ତୁ, ଏବେ ପକୁଡ଼ି ମୋର ହେଇଗଲାଣି। କେତେ ସୁନ୍ଦର ଭାବରେ ପକୁଡ଼ି ହେଇଛି। ତାକୁ ବେଶୀ ତତେଇବେନି, ତତେଇଲେ ଶାଗର ଟେଷ୍ଟଟା ଭଲ ରହିବନି। ଯେହେତୁ ଏଇଟା ପାଳଙ୍ଗ ପକୁଡ଼ି, ସେ ଏମିତି ପୁରା ଟିକେ ବ୍ରାଉନ୍ କଲର୍ ହେଇଆଇଲେ ତାକୁ କାଢ଼ି ନେବେ। ଆଉ ଯେଉଁ ପକୁଡ଼ି ଆଣଥିଲା, ମୁଁ ଏବେ ସବୁଯାକ ପକୁଡ଼ି ଏମିତି ପ୍ରସ୍ତୁତ କରିନେବି। ଦେଖନ୍ତୁ, ଏବେ ମୁଁ ମୋର ପକୁଡ଼ି ହେଇଯାଇଛି, ମୁଁ ଏବେ କାଢ଼ି ନେଇଯାଉଛି। ଏବେ ପ୍ଲେଟ୍କୁ ସବୁ ଯାକ କାଢ଼ି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ପକୁଡ଼ି ହେଇଛି। ଆପଣମାନେ ପ୍ରସ୍ତୁତ କରିକି ଦେଖିବେ, କେମିତି ହେଇଛି ମୋତେ କମେଣ୍ଟ କରି ଜଣାଇବେ। ମୁଁ ରହୁଛି।